ଆଜି ଜେଜେ ଯାଇଥିଲେ ମାଛ ପାଇଁକି। ମାଛ କ'ଣ ଆଣିବେ ବୋଲି 5 ଥର ମୋତେ ଫୋନ୍ କରାହେଲା। ସିଏ ଦେଖିଲେ ଆଜି କ'ଣ କାଠି ପହଳା ମିଳୁଛି, ଭଲ କାଠି ପହଳା। ମୁଁ ଟିକେ ପହଳା ମାଛ ପ୍ରିୟ, ଛୋଟ ମାଛ ପ୍ରିୟ। ତେଣୁ ଆଜି ଜେଜେ ମାଛ ମୋ ପାଇଁ ନେଇକି ଆସିଛନ୍ତି, ପୋହଳା ମାଛ ଆଉ ଚୁନା ମାଛ। ଚୁନା ମାଛ ମାନେ ସେଥିରେ ସବୁ ପ୍ରକାରର ମାଛ।
ହଁ, ଚିଙ୍ଗୁଡ଼ି ଫିଙ୍ଗୁଡ଼ି ସବୁ।
ମହୁରାଳି, ଚିଙ୍ଗୁଡ଼ି, କଣ୍ଟିଆ, ଜହ୍ଲା,
ବାଲିଗରୁଡ଼ା, ବାଲିଗରୁଡ଼ା ସବୁ।
ପ୍ରକାର ମାଛ ପଡ଼ିଛି ତା ଦେହରେ।
ଛୋଟ ଛୋଟ ଚାନ୍ଦି ମାଛ ବି।
ହଁ। ସେଇ ମାଛ ସବୁ ଆଣିଲେ। ମୋତେ ଫୋନ୍ 5 ଥର କରାହେଲା, ଏ ମାଛ ନେବି, ସେ ମାଛ ହେଇଛି ନେବି। ମୁଁ କହିଲି ହଁ, ଯାହା ଇଚ୍ଛା ଆଣ। ନାଇଁ, ତମର ପ୍ରିୟ ତ ପୋହଳା ମାଛ, ସେଥିପାଇଁ କି ନେଉଛୁ। ମୁଁ କହିଲି, ହଁ, ଭଲ କଥା। ମୋର ବି ମୋତେ ବି ଭଲ ଲାଗେ ଛୋଟ ମାଛ, ବଡ଼ ମାଛ ଅପେକ୍ଷା ଛୋଟ ମାଛ। ତେଣୁ ଆଜି ସିଏ ମାଛ ନେଇକି ଆସିଛନ୍ତି। ମାଛ ନେଇକି ଆସିଲା ପରେ କୁହାହେଲା କ'ଣ କେମିତି ରୋଷେଇ ହେବ। ତ ଜେଜେଙ୍କର ତ ଯାହା କହିବେ ସେଇ ପ୍ରିପାରେସନ୍ ହେବ। ମୁଁ ସିନା ରୋଷେଇ କରେ, ଜେଜେଙ୍କର କିନ୍ତୁ ମେନୁ ଚାର୍ଟ।
ଆଜି ମୁଁ ଆଣିଲି ମାଛ, ନିଜେ ବି ରୋଷେଇ କରିଛି। ଜେଜେମା ତୁମର ସବୁବେଳେ କରନ୍ତି, କିନ୍ତୁ ଆଜି ମୁଁ କରିଛି।
ସେ ପୁରା ରୋଷେଇ ଆଜି ପୁରା ବାଟି ଦେଲେ, ସୋରିଷ ମସଲା ଦେଇକି ବାଟିଲେ, ଚୁନା ମାଛକୁ ବାଛିଲେ।
ଆଉ ଏତେ ଗୁଡ଼ାଏ କାମ କରିବେନି, ଭାବିବାକୁ ପଡ଼ିବ, ମାନିବାକୁ ପଡ଼ିବ ମ।
ସେ କରିଲେ।
ସେ ଯାହା ବି ହଉ, ସତରେ କହୁଛି, ଆଜି ମାଛ ବହୁତ ଫ୍ରେଶ୍ ମାଛ ଥିଲା। ମୁଁ ଯାଇଥିଲି ଆକ୍ଚୁଆଲି ମଟନ୍ ଆଣିବାକୁ, ଟିକେ ଇଚ୍ଛା ଥିଲା ମଟନ୍ ଟିକେ ଆଣି ଖାଇବି, କିନ୍ତୁ ଏ ମାଛ ଆଗରେ ମଟନ୍ କିଛି ନୁହେଁ ଆଜ୍ଞା।
ହଁ, ଏଇ ମାଛଟା ତ ପ୍ରିୟ, ଆଉ ମୋର ଏଇ ମାଛଟି ପ୍ରିୟ।
ଏଇ ଯୋଉ ଦେଶୀ ମାନେ ଏଇ କାଠି ପଳାଟା ତାଙ୍କର ପ୍ରିୟ।
କାଠି ପୋହଳା ହଉ ନହେଲେ ଏଇ ସାଇଜ ପୋହଳା।
ଆଁ?
ଏଇ ସାଇଜ ପୋହଳା।
ହଁ, ଏ ସାଇଜ୍ ହେଲେ ଭଲ ଲାଗିବ, କିନ୍ତୁ ଏଇ ସାଇଜ୍ର ଥିଲା ବୋଲି ମୁଁ ନେଇକିରି ଆସିଲି। ସତ କଥା କହୁଛି, ମଟନ୍ ଆଗରେ, ମଟନ୍ କିଛି ନୁହଁ। ଦେଶୀ ମାଛ ଆଉ ଦେଶୀ ଜିନିଷ ଆପଣଙ୍କୁ ବହୁତ ଭଲ ଲାଗିବ ଖାଇବାକୁ। ମୋତେ ଖାଲି ପଚାର, ଖାଲି ମୁଁ ଏତିକି ଖାଲି କହିଲି, ମୁଁ ରୋଷେଇ କରିନି ବା, କରିଛନ୍ତି ସେ। ମୁଁ ଏତିକି ଖାଲି କହିଲି, ମୁଁ ଖାଲି ଏତିକି କହିଲି, ଆମ୍ବୁଲ ପଡ଼ିବ, ଆମ୍ବୁଲ ପଡ଼ିକିରି ଯେଉଁ କାଠି ପଳାଟି କରିବ, ଆଉ ଯେଉଁ ଚୁନା ମାଛ ମିଶାମିଶି ଥିଲା ସେଇଟା ଆଣିଛି, ତାକୁ କହିଲି ତୁମେ କ'ଣ କରିବ ନା କେବଳ ଭାଜିଦେବ, ତା ଡାଲି ଆଜି କରିବ।
ଭଜା। ଖାଲି ହଁ, କିଛି ଆଜି ମାନେ ଡାଲି ଫାଲି ହେଇନି।
ନା, ଡାଲି ଦରକାର ନାହିଁ, ଡାଲି ଦରକାର ଏଇଟା ଏତେ ଆଇଟମ୍ ହେଲା ବେଳକୁ ମଣିଷ ବାଉଳା ହେବ।
ତ ମାଛ
ତା ଅପେକ୍ଷା ଏତିକି ଆଇଟମ୍ ଯେଉଁ କରୁଛନ୍ତି।
ଆଉ ତା ସାଙ୍ଗେ କାକୁଡ଼ି ହେଇଛି ଯେ।
ହଁ, କାକୁଡ଼ି ପିଆଜ ସେ ତ ହେଉଛି କମନ୍ ଜିନିଷଟା, ଆଉ କାକୁଡ଼ି ପିଆଜଟା ହେଉଛି କମନ୍।
ଡେଲି ଖାଇବା କଥା, ସାଲାଡ଼ ଟିକେ ଡେଲି ଖାଇବା କଥା।
ହୁଁ ହୁଁ
ସାଲାଡ଼ ଟିକେ ଡେଲି ଖାଇବା କଥା। କ'ଣ ମାଛଟା ଲଙ୍କାଟା ତା ଦେହରେ ଆଜି ପକେଇଥିଲି ତ, ମୁଁ କହିଲି ରାଗ ହବ କାଳେ, ଯୋଉ ଆର ଲଙ୍କାଟା ବାଟି ଦେଇଛି।
ଲଙ୍କା ଗୋଟେ ଦେଲନି। ହଁ।
ରାଗ ହେଇନି।
ରାଗ ହେଇନି।
ଆଉ ଟିକେ ଲଙ୍କା ଦରକାର।
ଆଉ ଗୋଟେ ଲଙ୍କା ଦରକାର ଟିକେ।
ଆଉ ତାହେଲେ
ରାଗ ହେଇଛି ଟିକେ। କଞ୍ଚା ଲଙ୍କାର ଗୋଟେ ସ୍ମେଲ୍ ଥାଏ, ସେ କଞ୍ଚା ଲଙ୍କା ଟିକେ ଦଳିଦେଲେ ତ ଯେତେ କଞ୍ଚା ଲଙ୍କା ତରକାରୀରେ ପକାଅ, ରାଗ ଠିକ୍ ଅଛି, କିନ୍ତୁ କଞ୍ଚା ଲଙ୍କା ଦଳିଦେଲେ ତାର ଗୋଟେ ବାସ୍ନା ଥାଏ। ତେଣୁ କଞ୍ଚା ଲଙ୍କାଟା ଚକଟି ଦେଇକି ତାକୁ ବାସ୍ନା ଖାଇବ, ବହୁତ ବଢ଼ିଆ ଲାଗିବ।
ଆଉ ତାହେଲେ ଆଣି ଦଉଛି, ଆଉ ଲଙ୍କାଟା ଆଣି ଦଉଛି, ନିଅ।
ବର୍ତ୍ତମାନ ଲଙ୍କା ନେଇକି ଆସିଲେ। ଲଙ୍କାଟାକୁ ଟିକେ ନ ଦଳିଲେ ଆପଣ ଦେଖିବେ ଯେଉଁ ଆମ୍ବୁଲ ପଡ଼ି ଯେଉଁ ତରକାରୀଟା ହେଇଛି, ଆଉ ଇଏ ତରକାରୀ କି ଆମ୍ବୁଲ ନ ପକେଇଲେ ବି ଭଲ ଲାଗିବନି। ଆମ୍ବୁଲ ନ ପକେଇଲେ ତାର ଗୋଟେ ବାସ୍ନା ଅଛି। ଲଙ୍କାର ଗୋଟେ ବାସ୍ନା ଥାଏ।
ମୁଁ ସେଇ ଯୋଉ କୋଳି ଲଙ୍କା ବାଟି ଦେଇଛି ତ, ମୁଁ କହିଲି ଲଙ୍କାଟା ରାଗ ତ ଥିଲା, ମୁଁ କହିଲି ଆଉ ଦରକାର ହବନି।
ଯୋଉ ଜିମା ଲଙ୍କା ଅଛି।
ସେଇଆକୁ ବାଟିଥିଲି, ମୁଁ ଭାବିଲି ହେଇଯିବ ଲଙ୍କା ସେତିକି ରାଗ ନା ହେଇନି।
ଭରକୋଳି ଲଙ୍କା ବହୁତ ରାଗ। ତାକୁ କରିବା ଅପେକ୍ଷା ଏଇ ଲଙ୍କା ଟିକେ ଇଏ କରିଦେବ, ଖା ଖା, ବହୁତ ବଢ଼ିଆ ହେଇଛି। ହଁ, ଡାଲି ଆବଶ୍ୟକ ନାହିଁ ମ, ଏ ଭାତରେ ଗୋଳେଇ ଦେଇକି। ପୁଳାଏ ଆଇଟମ୍ ହେଲେ ମୋତେ ଅଖାଡ଼ୁଆ ଲାଗେ ଖାଇବାକୁ। ଅଳ୍ପ ଆଇଟମ୍ରେ ଖାଇଦେବ ଚଳିବ। ଖାଲି ଦୁଇ ପ୍ରକାର ମାଛଟା ନେଇ ଆସିଲି, ମୋ ଲୋଭ ହେଲା ଧରି ପଳେଇ ଆଇଲି, ଆଣିଛି। ନହେଲେ ମୁଁ ଗୋଟାଏ ପ୍ରକାର ମାଛ ଆଣେ। ବଡ଼ ମାଛ ଆଣିଲେ ସେ 2-3 ପିସ୍ ଆଣେ, 3 ପିସ୍ 4 ପିସ୍, 2 ପିସ୍ 2 ପିସ୍ 4 ପିସ୍ ହେଲେ ଆମର ଯଥେଷ୍ଟ।
3 ପିସ୍ ଆମ ପାଇଁ କାଫି, 4 ପିସ୍ଟା ହେଇଗଲେ ଜେଜେ ଖାଇବେ ଗୋଟାଏ।
ଅଧିକା, ଅଧିକା। ଗୋଟିଏ ପିସ୍।
ମୁଁ କଷ୍ଟେ ମଷ୍ଟେ 2 ପିସ୍, ଆଉ ଗୋଟେ ପିସ୍କୁ କ'ଣ କରିବି ବଳେଇକି ରଖିଥିବି ରାତିକି।
ହଁ, ସେ ତ ରାତି
ଖାଇବି, ନହେଲେ ଦେଖିବି କ'ଣ ଟିକେ ଆଳୁ ପକେଇକି ଘାଣ୍ଟି ଦିଏ ଏମିତି ନହେଲେ ଆଉ
ସେ ରାତି ଯୋଉ ଗୋଟାଏ ପିସ୍ ରହେ ସେ ଖାଏ, ମୁଁ ଖାଏନି।
ବଡ଼ ମାଛ ତ ମୋର ବି ପ୍ରିୟ ଏତେ ନୁହଁ।
ହଁ ହଁ
ବଡ଼ ମାଛ ପ୍ରିୟ ନୁହଁ ମୋର। ଏଇ ପୋହଳା ମାଛ, ଜହ୍ଲା ମାଛ, ପବତା ମାଛ, ମାନେ ଏଇ ଛୋଟ ସାଇଜ ମାଛଟି ଭଲ ଲାଗେ।
ଆଉ ଚୁନା ମାଛଟା ତ ଦେହ ପାଇଁ ଭଲ, ଆଖି ପାଇଁ ଭଲ।
ମୁଁ କେବଳ ଆପଣମାନଙ୍କୁ ଖାଇବା ଦେଖାଉନି, ଖାଇବା ସାଙ୍ଗରେ ମୁଁ ସବୁ ଜାଗାକୁ ଯାଉଛି ମଧ୍ୟ ଦେଖାଉଛି। ଆପଣମାନେ ଭାବୁଥିବେ ଖାଲି ଖାଉଛି ଦେଖାଉଛି। ନା, ହଁ, ଘରେ ରୋଷେଇ ହେବ, ଖାଇବି, ଦେଖେଇବି, ଏଟା ନିଶ୍ଚିତ ଦେଖେଇବି।
ଆମର ଡେଲି ଲାଇଫ ଆଉ ଆମେ ଯାହା କରୁଛୁ ଖାଉଛୁ,
କିନ୍ତୁ ଡେଲି ଲାଇଫରେ ଆମେ ମନେକର କେଉଁଠିକି ଗଲୁ, ସେଠିକାର ଲୋକଙ୍କ ସହିତ କେମିତି ମିଶିଲୁ, ତାଙ୍କ ସାଙ୍ଗରେ କ'ଣ କଲୁ, ମୁଁ ସବୁ ଆପଣମାନଙ୍କୁ ଦେଖାଉଛି। ଆଉ ଏତିକି ଅନୁରୋଧ କରୁଛି, ଯେଉଁ ବିଭିନ୍ନ ଜାଗାରେ ଦେଖାଇବା, କାହାର ରୋଷେଇ, କାହାର ଚାଷ, କାହାର ମାଛ, ସବୁ ଯେଉଁ ଦେଖାଏ ଯାଇକିରି ଆପଣ ଦେଖନ୍ତୁ। ଦେଖିଲେ ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ ବୋଲି ମୁଁ ଜାଣିଛି, କିନ୍ତୁ ମୋତେ ଖୁସି ଲାଗିବ ଆପଣମାନେ ଦେଖିଲେ। ଆଉ ଘରେ ତ ଏମିତି ରୋଷେଇ କରୁଛୁ, ଖାଉଛୁ, ସେଟା ଅଲଗା କଥା।
ଟୁଆଁ ଟୁଇଁ ଭଳିଆ ଆଉ।
ହାଁ।
ଟୁଆଁ ଟୁଇଁ ଭଳିଆ ରହିଛେ ଆଉ।
କିନ୍ତୁ
ଟୁଆଁ କରୁଛି, ଟୁଇଁ ଖାଉଛି।
ଘର ରୋଷେଇ ମୁଁ ସବୁବେଳେ ଦେଖେଇବି, କାରଣ ମୁଁ ଘରୋଇ ଖାଦ୍ୟ ଉପରେ ବେଶୀ ମନ ଦିଏ।
ଘର ଖାଦ୍ୟ ଛଡ଼ା ଜେଜେଙ୍କର ଟିକେ ବାହାର ଖାଦ୍ୟ। ସେଦିନ ଆମେ ଯୋଉ ଯାଇଥିଲୁ କୋଉଠିକି, ସେଇଟା ଆମେ ଖାଇବାକୁ ଡାକିଥିଲେ ତୁମକୁ।
ଗୋଟେ ଜାଗାକୁ ଆମେ ଯାଇଥିଲୁ ସାକ୍ଷୀଗୋପାଳ ପାଖରେ। ସେଠି ମାଛ ଗଡ଼ିଆରୁ ଧରା ହେଲା ପୋଖରୀରୁ।
ଓ, ସେ ମାଛର ଯୋଉ ଟେଷ୍ଟ!
ମାନେ ତାକୁ ବିଶ୍ୱାସ କରି ମୁଁ ଆଣିକି ଘରେ ରାତିରେ ଖାଲି କହିଲି, ଚୁନା ମାଛ ଆଣିଥିଲି, ଚିଙ୍ଗୁଡ଼ି ମାଛ ଆଣିଥିଲି, ଆଉ ତରକାରୀ ଝୋଳ କରିଥିଲି, ରୁଟି, ତା ବାସ୍ନା ଗୋଟେ ଅଛି।
ହଁ, ମାନେ ସେଟା ଧରା ହେଇଥିବ ସାଙ୍ଗେ ସାଙ୍ଗେ ନା, ଫ୍ରେଶ ପୁରା। ଏଠି ଆମେ କ'ଣ କିଣା ମାଛ ଆଣୁଛୁ ସତ, କିନ୍ତୁ ସେଟା ସାଙ୍ଗେ ସାଙ୍ଗେ ମାଛ ଗାଡ଼ିଆରୁ ଧରା ହେଲା, ଆସିଲା, ସାଙ୍ଗେ ସାଙ୍ଗେ ବଛା ହେଲା, ଭଜା ହେଲା, ମାନେ ତାର ଟେଷ୍ଟଟା ମାନେ ଆଉ ମୁଁ ବି ମାନେ ଏମିତି ମାଛ ଧରା ହେଇ ସାଙ୍ଗେ ସାଙ୍ଗେ ଖାଇବାଟା ବି ହେଲା, ସେ ଖାଇବାଟା ମୁଁ ମାନେ ସେ ମାଛର ଟେଷ୍ଟ
ଆଉ ତମର ନାଲି ଚାଉଳ। ମୁଁ ଟିକେ ଦେଶୀ ଖାଇବା ଉପରେ ଭାରି ପ୍ରିୟ। ଖାଏ, ଆଉ ଯେ ବାହାରେ ଖାଏନି, ଖାଏ କିନ୍ତୁ ଦେଶୀ ଅଳ୍ପ, ଖୁବ୍ କମ୍ ଖାଏ।
ଖାଆନ୍ତି କିନ୍ତୁ ବାହାର ଖାଦ୍ୟ ଏତେ ଖାଇ ବି ହୁଏନି ବାହାରେ। ଘରେ ଯେମିତି ତମେ ବସିକି ଶାନ୍ତିରେ କହିବ ଖାଇକି।
ଖାଇକି କହୁନୁ, ଝୋଳଟା ପୁରା ବଢ଼ିଆ ହେଇଛି ମ, ଖାଲି ହାପୁଡ଼ି ତ ଦବ।
ଆମ୍ବୁଲ ପକେଇଛି, ତମକୁ ଦେଇଛି ଆମ୍ବୁଲଟା।
ତେଣୁକରି ଯେଉଁ କାଠି ପୋହଳା, ଛୋଟ ଛୋଟ କାଠି ପୋହଳା ଥିଲା, ବଡ଼ ବି ଥାଏ, କିନ୍ତୁ ତା ଛୋଟ ଛୋଟ କାଠି ପୋହଳା ଥିଲା ପୁରା।
ଯୋଉ ଗୋଟେ ଗୋଟେ ହୋଟେଲ ମାନଙ୍କରେ ଏତେ ବଡ଼ ବଡ଼ ପୋହଳା ଦିଅନ୍ତି, ସେଇଟା ଏତେ ଭଲ ଲାଗେନି।
ସେଇଟା କ'ଣ ହୁଏ ଜାଣିଛ? ପୋହଳା ଯୋଉ ହୋଟେଲ ମାନଙ୍କରେ ସେଇଟା ପୋହଳା ନୁହେଁ, ଆଉ ରୋହି ଛୁଆ ଗୁଡ଼ାକ ଦେଇଦିଅନ୍ତି।
କିନ୍ତୁ ଆକ୍ଚୁଆଲି ପୋହଳା ମାଛ ଟା ଏଇ ସାଇଜ୍ ନହେଲେ କାଠି ସାଇଜ୍ ଯୋଉ ଏଠି ଛୋଟ, ସେଇଟା ହିଁ ଟେଷ୍ଟ ଲାଗେ।
ନା, ପୋହଳାର ମୁହଁଟା ଦେଖିବ ଲମ୍ବୁଡ଼ିଆ ହେଇଥିବ। ତାର ବଡ଼ ପୋହଳା ଅଛି, ଏଡ଼େ ଏଡ଼େ ପୋହଳା ଅଛି।
ଚିହ୍ନିବା ଦରକାର।
ନଈମାନଙ୍କୁ ଧରା ହବ, ଏଡ଼େ ଏଡ଼େ ପୋହଳା, ତାର ଯୋଉ ଟେଷ୍ଟ କିଓ। ସତ କଥା କହୁଛି, ଦେଶୀ ମାଛ, ଦେଶୀ ମାଛ, ଦେଶୀ ମାଛର ଯୋଉ ସ୍ୱାଦ ବହୁତ ବଢ଼ିଆ ଲାଗିବ।
ଆଗରୁ ଗାଁ ମାନଙ୍କରେ ମୋର ମନେ ଅଛି, ସବୁ ଯାଆନ୍ତି ଯୋଉ ବିଲ ଭିତରୁ ମାଛ କେତେ ଧରି ଆଣନ୍ତିନି ମାଛ, ସେଇ ପାଣି ଯୋଉ
ଆଗରୁ ଯୋଉ ବିଲରେ ପାଣି ଥାଏ, ମନେ କିଛି ମାଛ ପଡ଼େ, ଭାରି ଭଲ ଲାଗେ। ଯାହା ଗାଁରେ ନଈ ଥିବ, ନଈ ବି ଆପଣ ମଧ୍ୟ କରି ମାନେ ମାଛ ଧରା ହେଉଥିବ, ଜାଣି ଖାଇବେ, ସେ ବି ବହୁତ ବଢ଼ିଆ ଲାଗିବ। ଆଉ ଗୋଟେ କଥା ହେଉଛି, ଗାଁରେ ରହିଲେ ଗାଁର ଗୋଟେ ପରିବେଶ ଅଲଗା, ତାର ଖାଇବା ଅଲଗା, ସବୁ ଜିନିଷ ଅଲଗା। ଆମେ ସହରରେ ରହିଛୁ, ବାଧ୍ୟ ହେଇକିରି କ'ଣ କରୁଛୁ ନା ଯାଉଛୁ କିଣିକି ଆଣୁଛୁ, କିନ୍ତୁ କିଣିକି ଆଣିଲେ ବି ଫ୍ରେଶ୍ ମାଛ ମିଳୁଛି ଏଠି ଭୁବନେଶ୍ୱରରେ ମଧ୍ୟ।
ମିଳୁଛି ଯେ, କିନ୍ତୁ ସେଇ ଯୋଉ ସାଙ୍ଗେ ସାଙ୍ଗେ ତୋଳା ହେଇଥିବ।
ନାଇଁ, ଗୋଟେ ଜିନିଷ ହେଉଛି, ଆମେ ଯୋଉ ଯାଇଥିଲେ ଯୋଉ ସେଠିକି, ତାଙ୍କ ଗଡ଼ିଆରେ ଯୋଉ ମାଛ ଧରା ହେଲା ପୋଖରୀରୁ, ସେ ମାଛ ଯୋଉ ତରକାରୀ କରିଥିଲେ, ସର ବସିଗଲା ଏକଦମ।
ଏଇ ଯୋଉ ମାଛ
ତାକୁ ଭାଜିକି ସେ ମୋତେ ଦେଇ ଦେଇଥିଲେ।
ମୁଁ ତ କେବେ ସେଇଭଳିଆ ଖାଇନଥିଲି, ଖୁବ୍ କମ୍ ବୋଧେ ଖାଇଛି, କିନ୍ତୁ ତା ଟେଷ୍ଟଟା ଭୁଲି ଯାଇଥିଲି। ଆଉ ସେଦିନ ଖାଇକି ଟେଷ୍ଟଟା ପୁରା ମୋତେ ମନ ଖୁସି ହେଇଗଲା।
ଚୁନା ମାଛ ବଢ଼ିଆ ଖୁସି ଲାଗିବ। ତେଣୁ ଆପଣମାନଙ୍କୁ ମୋର ଏତିକି ଅନୁରୋଧ, ଆପଣମାନେ ଗୋଟେ କାମ କରିବେ, ମୋ ଭିଡ଼ିଓଟିକୁ ଦେଖିବେ, କାରଣ ମୁଁ ପ୍ରତ୍ୟେକ ଗାଁ ଗହଳିକି ଯାଉଛି, ଘର ମୁଁ ନିତ୍ୟ ଦିନ କୁଆଡ଼େ ଗଲି, କ'ଣ କଲି, କ'ଣ ସେଠି କଲି, କ'ଣ ନାହିଁ, ସବୁ ଆପଣମାନଙ୍କୁ ଦେଖାଉଛି। କେଉଁ କେଉଁ ଜାଗାକୁ ଯାଉଛି ମଧ୍ୟ ଆପଣମାନଙ୍କୁ ଦେଖାଉଛି। ଦେଖିଲେ
ଘରେ ସାଧାରଣତଃ ଆମେ ଯାହା କରୁଛୁ ସେଇଭଳିଆ ଗୋଟେ କରିଦେଉଛୁ। ତମେମାନେ ସମସ୍ତେ ଜାଣିବା ଦରକାର ବି କିଏ କେମିତି କ'ଣ ଚଳଣି ଅଲଗା, ଆମ ଘରେ କେମିତି ଆମେ ଚଳୁଛୁ।
ଆମ ଘର ଚଳଣି।
ତମେ
ତାପରେ ମୁଁ ମ୍ୟାକ୍ସିମମ୍ ଟାଇମ୍ ଆମେ ତ ଦୁଇ ଜଣ ରହିଛୁ, କୁଆଡ଼େ କୁଆଡ଼େ ପଳଉଛୁ।
କ'ଣ ବି ଆଉ
ତାପରେ ବହୁତ ଲୋକ ବି ଡାକୁଛନ୍ତି, ଜେଜେ ଆମ ଗାଁକୁ ଆସ, ଜେଜେ ଆମ ଗାଁକୁ ଆସ। ସେ ଯେଉଁ ଭଲ ପାଇବା ଟିକକ ରହିଛି, ମୋତେ ଭାରି ଖୁସି ଲାଗେ।
ନାଇଁ, ସତରେ ସେ ଭଲ ପାଇବାଟା ଆମେ ଯୋଉ ତୁମେ ଏସବୁରେ ପାଇଛେ, ଭଲ ପାଇବା ତୁମର।
ଆମେ ଯେଉଁ ଭଲ ପାଇବା ପାଉଛୁ, ମୋତେ ବହୁତ ଭଲ ଲାଗୁଛି।
ଆମେ ଯାଉଛୁ ଯୋଉଠି, ମାନେ ଭଲ ଲାଗୁଛି, ମନଟା ଖୁସି ହେଇଯାଉଛି।
ତେଣୁ
ଦୁନିଆରେ ଆଉ କିଛି ମାନେ ଦରକାର ନାହିଁ।
ହଁ, ତେଣୁ ଆମେ ସବୁ ମିଶି ମାସିକି ଯାଉଛୁ, ଗାଁ ଗାଁ ବୁଲୁଛୁ। ଗାଁ ଖାଲି ତ ବୁଲୁନୁ, ଗାଁରେ ବିଭିନ୍ନ ଜିନିଷ ଦେଖାଉଛୁ। ଆପଣମାନେ ଦେଖିବେ।
କେମିତି କାହାର ଗାଁର ଚଳଣି, କେମିତି କ'ଣ ତାଙ୍କ ଗାଁରେ ଅଛି।
ଆପଣ ଦେଖିବେ, ଆପଣଙ୍କୁ ବହୁତ ଭଲ ଲାଗିବ। ଆଚ୍ଛା, ମୁଁ ବର୍ତ୍ତମାନ ଝୋଳଟା ଟିକେ ହାପୁଡ଼ି ଦିଏ। ଝୋଳଟା ତ ବହୁତ ବଢ଼ିଆ ହେଇଛି। ଓ ଓ, ଫାଷ୍ଟକ୍ଲାସ, ଫାଷ୍ଟକ୍ଲାସ। ଆପଣମାନେ ଘରେ କରି ଖାଇବେ, ମୋତେ କହିବେ।